ଏଇ ଯେଉଁ କ୍ଷେତରାଜପୁର ପୋଲିସ ଷ୍ଟେସନରେ ଗୋଟେ କେସ୍ ହେଇଥିଲା 20/4ରେ। ତା ଆଗରୁ ପୂର୍ବରୁ ବି ସେ ଯେଉଁ ଗ୍ୟାଙ୍ଗ ଅଛି, ସେ ବର୍ଗଲରୀରେ ଏକ୍ସପର୍ଟ, ସ୍ପେଶାଲି ଡେ ବର୍ଗଲରୀ ସେ ବହୁତ ଏକ୍ସପର୍ଟ। ସେ ଯେଉଁ ମେନ୍ କ୍ରିମିନାଲ ଅଛି, ତାର ମାଷ୍ଟର ମାଇଣ୍ଡ, ତାର ନାମ ଅଛି ମୋହମ୍ମଦ ଅଖଲାକ। ସେ ପାଖାପାଖି ତାଙ୍କ ବୟସ ହେବ 50 ବର୍ଷ। ସେ 92 ମସିହାରୁ ସେ କ୍ରିମିନାଲରେ ଇନଭଲ୍ଭ ଅଛି, ବର୍ଗଲରୀ ସ୍ପେଶାଲି। ତାପରେ ତାଙ୍କ ଇଣ୍ଟର ଷ୍ଟେଟ୍ କ୍ରିମିନାଲ ଅଛି। ସେଇ ରାଜସ୍ଥାନରେ କେସ୍ କରୁଛନ୍ତି, ଦିଲ୍ଲୀରେ କେସ୍ ଅଛି ତାଙ୍କ ନାମରେ, ମେରଠରେ, ଦେହରାଦୁନରେ। ତାପରେ ଆମେ ଓଡ଼ିଶା ଷ୍ଟେଟ୍ରେ ବି ସେ ରିସେଣ୍ଟଲି 11ଟା କେସ୍ କରିଛନ୍ତି। ତା ଭିତରୁ ତାଙ୍କୁ ଚାରିଟା କେସ୍ ବରଗଡ଼ ଟାଉନରେ, ତିନିଟା ସମ୍ବଲପୁରରେ, ଦୁଇଟା ଝାରସୁଗୁଡ଼ାରେ, ଦୁଇଟା ତାକୁ ରାଉରକେଲାରେ। ସେ ବି ଛେନ୍ ଥାନାରେ ବି ସେ କ୍ରିମିନାଲ କରିଛନ୍ତି। ତାର ମୋଡସ୍ ଅପରେଣ୍ଡି କ'ଣ ହେଉଛି, ୱେପନ୍ ସବୁଥିରେ ନିଜ ସାଥିରେ ରଖୁଛନ୍ତି और ସେ କ୍ରାଇମ୍ରେ ଏକ୍ସପର୍ଟ ହେଇକି 92 ମାସର ଏବେ ଏତେ ଏକ୍ସପର୍ଟ ହେଇଗଲା କି ସେ ଯେଉଁଠି ବି ଲୋନଲି ହାଉସ୍ ଦେଖିବ, ଲୋକ ଦେଖିବ, ତାକୁ ଇମିଡ଼ିଏଟଲି ସେ ବ୍ରେକ୍ କରିବ। ବ୍ରେକ୍ କଲା ପରେ ଯେଉଁଟା ବି ଆଲମିରା, ଗୋଦରେଜରା ଯେଉଁ ବି ତାଙ୍କ ଏତେଟା ଏକ୍ସପିରିଏନ୍ସ ହେଇଗଲା, ସେ ଜାଣିପାରିବେ କି କେଉଁ ଘରେ ଲୋକମାନେ କେଉଁଠି ଜିନିଷପତ୍ର ରଖିପାରିବେ। ଇମିଡ଼ିଏଟଲି ସେଟା ସେ ଯିବ, ତାକୁ କାଟରେ କାଟିଦେବ और ୱିଦିନ୍ 5 ଟୁ 10 ମିନିଟ୍ସରେ ସେ କ'ଣ କରୁଛି, ନିଜର ଏକ୍ଜିକ୍ୟୁସନ୍ କରିଦେଉଛି। ତାପରେ ତାଙ୍କ ସାଙ୍ଗରେ ଯେଉଁ ଲୋକ ଅଛନ୍ତି, ଅନ୍ୟ ଦୁଇଟା ଲୋକ ଓର ଅଛନ୍ତି, ସେ ମେରଠ ଏରିଆରେ ବୁଲୁଛନ୍ତି। ସେ ଖବର ପାଇକି ଅଛି। ମେନ୍ଟା ଏକ୍ୟୁଜ୍କୁ ଆମେ ଧରି ଦେଇଛୁ। ତାଙ୍କ ପାଖରୁ ଆମେ ଗୋଟେ 7 mm ପିଷ୍ଟଲ ମିଳିଛି, 12ଟା ଲାଇଭ୍ ଏମ୍ୟୁନେସନ୍ ମିଳିଛି, ଗୋଟେ ଆପାଚେ ବାଇକ୍ ମିଳିଛି, ଯେଉଁ ଆପାଚେ ବାଇକ୍ ଝାରସୁଗୁଡ଼ାରେ ଚୋରି ହେଇଥିଲା। ଆମେ ଝାରସୁଗୁଡ଼ା SP ସାଙ୍ଗରେ ଏବେ କଥା କରିକି ତାକୁ କନଫର୍ମେସନ୍, ଯେତେଟା ଇଣ୍ଟ୍ରୋଗେସନ୍ରେ ଜଣାପଡ଼ିଛି, ସେ ବାଇକ୍ ଝାରସୁଗୁଡ଼ାରେ ଚୋରି ହେଇଥିଲା। ତାପରେ ଅଦର ଯେଉଁ ଜିନିଷ ଅଛି, ତାଙ୍କ କଟର ବଟର ସେ ଆମ ସବୁ ରିକଭରି କରିଛି। ବାକି ଦୁଇଟା ଓର ଏକ୍ୟୁଜ୍ ଅଛି, ତାଙ୍କ ବି ଚେଷ୍ଟା ଚଲାଉଛି ଧରିବା ପାଇଁ। ଏଇଟା ହେଉଛି ତାଙ୍କର ମେନ୍ ଉଦ୍ଦେଶ୍ୟ। ଆମେ CCTV କ୍ୟାମେରାରେ ବି ସେ ଅଛି। ତା ଗ୍ୟାଙ୍ଗକା ନାମ ବି ଏମିତି କୁହାଯାଉଛି ମୋଟୁ ପତଲୁ। ତ ଆମେ ଆରେଷ୍ଟ, ତାକେ ବି ବହୁତ ଶୀଘ୍ର ସେ ବି ଆରେଷ୍ଟ ହେବ। ଏ ପାର୍ଟିକୁଲାର ଆସିବେ, ଗୋଟେ ଲୋନ୍ଟା ଏଟା ଗୋଟେ ଘର ନେଇଥିଲେ ସେ ଭାଡ଼ାରେ, ସ୍ପେଶାଲି ମୋତିଝର ସୁନାପଲ୍ଲୀ ଏରିଆରେ। और ସେଟାରୁ ଆମେ ଘରୁ ବି ତାକେ ଏବେ ଯେଉଁ ଅଛି, ସେ ପିଷ୍ଟଲଟା ରିକଭରି ହେଇଛି। ତାର 12ଟା ଲାଇଭ୍ ଏମୁନେସନ୍, କିଛି ଛୋଟ ମୋଟା ଚାନ୍ଦିର ସିକ୍କା ବି ପାଇଛି। ସେମାନେ ଏଇଟା ଯେଉଁଠି କ୍ରାଇମ୍ କରିବେ, ସେଟା ରହିବେ और ଇମିଡ଼ିଏଟଲି ଯେଉଁ ତାପରେ ସ୍ପଟ୍ ଛାଡ଼ିଦେବେ। ସ୍ପଟ୍ ଛାଡ଼ିଦେଲା ପରେ ତା ଯେଉଁ ଜିନିଷଟା ଅଛି, ତାକୁ ବିକ୍ରି କରିକି ପୁନଃ ସେ ଅନ୍ୟ ଷ୍ଟେଟ୍କୁ କ୍ରାଇମ୍ କରିକି ତାପରେ ପୁନଃ ବୁଲିକି ଆସିବେ। ଏକ୍ସପର୍ଟ ଅଛି। ତାଙ୍କୁ ମେନ୍ ହେଉଛି କି ଯେଉଁଠି କ୍ୟାମେରା ୱାମେରା ନଥାଉଛି, ଯେଉଁଠି ଲୋନଲି କରିଥାଉଛି ୟା ଯେଉଁଠି ଖରା ଟାଇମ୍ରେ, ସ୍ପେଶାଲି 11-12 ବଜେ ଯେଉଁ ଟାଇମ୍ରେ ଖରା ହେଉଛି, ସେ ଏକ୍ସପର୍ଟ ଅଛି ସେ କାମରେ। ମାନେ ତାର ଏତେ ସିକ୍ସ ସେନ୍ସ ଅଛି ଭଲରେ କି କେଉଁଟା ହାତ ମାରିବା ତ ଠିକ୍ ରହିବ। ଇମିଡ଼ିଏଟଲି ସ୍ପଟ୍ଟା ଛାଡ଼ି ଦେଉଛି। ତ ସେ ଡିଫରେଣ୍ଟ ପାର୍ଟରୁ କେବେ ଭୁବନେଶ୍ୱର ଆସିବେ, କେବେ ଝାରସୁଗୁଡ଼ାରେ ଆସିବେ, କେବେ ସମ୍ବଲପୁର ଏରିଆ ଆସିବେ। ସେ ତଦନ୍ତରେ ପାର୍ଟ ଚାଲିବ ତାକେ और ଡିଟେଲ୍ और ଆମେ କହିପାରିବୁ। ବଟ୍ ଏଇଟା ଇଣ୍ଟରଷ୍ଟେଟ୍ ଅଛି, ତାର ଏକ୍ସପର୍ଟ ଅଛି। ଏଇଟା ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ତାକୁ 28 କେସ୍ ଅନ୍ୟ ଷ୍ଟେଟ୍ରେ ଅଛି और 11 କେସ୍ ଆମ ପାଖରେ ଅଛି। ତାଙ୍କ ଅଲମୋଷ୍ଟ 45 କେସ୍ଟା ହେଇଯାଇଛି। ଯେଉଁଠି ରିପୋର୍ଟିଂ ହେଇଥିବ ଅନ୍ୟ ନାମରେ, ତ ମିଲାକି 40-50 କେସ୍ ଓର ହେଇପାରେ। ତ ତିନିଟା ଲୋକର ଅଛି। ମେନ୍ ଯେଉଁ ମାଷ୍ଟର ମାଇଣ୍ଡ ଅଛି, ଯେଉଁ ଅନ୍ୟ ଲୋକଙ୍କୁ ଏକ୍ୟୁଜ୍ କରୁଛନ୍ତି, ସେଟାକୁ ଆମେ ଧରାଯାଇଛି ମୋହମ୍ମଦ ଅଖଲାକ। ବାକି ବି ଲୋକ ଖୁବ୍ ଶୀଘ୍ର ଧରାଯିବେ। ଟିମ୍ ଖୋଜାଖୋଜି କରିକି ତାକୁ ଆଗରୁ ବି ଆମେ ବହୁତ ଏଫର୍ଟ ନେଇଥିଲୁ, ସେ ସମୟ ହେଲେନି। ଲେକିନ୍ ପର୍ଟିକୁଲାର ଆମ ଟିମ୍ ଯାଇକି ସେଟା 8-10 ଦିନ ରହିକି ଖୋଜାଖୋଜି କରିକି ତାପରେ ପ୍ଲାନ୍ କରିକି।